ନୂଆ ଆୟକର ବିଲ୍ର ଅନୁଧ୍ୟାନ ପାଇଁ ଗଠିତ ଲୋକସଭା ସିଲେକ୍ଟ କମିଟିର ବସିଲା ବୈଠକ। ସିଲେକ୍ଟ କମିଟି ଅଧ୍ୟକ୍ଷ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଟ୍ୟାକ୍ସ କମ୍ପାସ ଆଡଭାଇଜର ପ୍ରାଇଭେଟ୍ ଲିମିଟେଡ୍ ଏବଂ ବିଏମ୍ଆର୍ ଲିଗାଲ୍ ଆଡଭୋକେଟ୍ ସାମିଲ ହୋଇ ନୂଆ ଆୟକର ବିଲ୍ ବାବଦରେ ବିଭିନ୍ନ ତଥ୍ୟ ଉପସ୍ଥାପନ କରିଥିଲେ। ବୈଠକରେ ସାଂସଦ ନବୀନ ଜିନ୍ଦଲ, ପିପି ଚୌଧୁରୀ, ନିଶିକାନ୍ତ ଦୁବେ, ଅନିଲ ବଲୁନି ଏବଂ ଅନ୍ୟ ସାଂସଦ ଉପସ୍ଥିତ ଥିଲେ। ସିଲେକ୍ଟ କମିଟିର ପୂର୍ବ ବୈଠକରେ ଫିକି ଏବଂ ସିଆଇଆଇର ପ୍ରତିନିଧି ସାମିଲ ହୋଇ ନୂଆ ଆୟକର ବିଲ୍ ବାବଦରେ ମତ ରଖିଥିଲେ। ଗତ ଫେବୃଆରୀ 13 ତାରିଖରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲୋକସଭାରେ ନୂଆ ଆୟକର ବିଲ୍ ଆଗତ କରିଥିଲେ। ଏହା ଉପରେ ଅନୁଧ୍ୟାନ ପାଇଁ ବାଚସ୍ପତିଙ୍କ ଦ୍ୱାରା 31 ଜଣିଆ ସିଲେକ୍ଟ କମିଟି ଗଠନ ହୋଇଛି। ନୂତନ ଆୟକର ବିଲ୍ରେ ସାଧାରଣ ଲୋକଙ୍କ ପାଇଁ ଇନକମ୍ ଟ୍ୟାକ୍ସ ସହ ଜଡ଼ିତ ନିୟମକୁ ଅଧିକ ସରଳ କରାଯାଇଛି। ନୂଆ ଆୟକର ବିଲ୍ର ଅନୁଧ୍ୟାନ ପାଇଁ ଗଠିତ ଲୋକସଭା ସିଲେକ୍ଟ କମିଟିର ବସିଲା ବୈଠକ। ସିଲେକ୍ଟ କମିଟି ଅଧ୍ୟକ୍ଷ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଟ୍ୟାକ୍ସ କମ୍ପାସ ଆଡଭାଇଜର ପ୍ରାଇଭେଟ୍ ଲିମିଟେଡ୍ ଏବଂ ବିଏମ୍ଆର୍ ଲିଗାଲ୍ ଆଡଭୋକେଟ୍ ସାମିଲ ହୋଇ ନୂଆ ଆୟକର ବିଲ୍ ବାବଦରେ ବିଭିନ୍ନ ତଥ୍ୟ ଉପସ୍ଥାପନ କରିଥିଲେ। ବୈଠକରେ ସାଂସଦ ନବୀନ ଜିନ୍ଦଲ, ପିପି ଚୌଧୁରୀ, ନିଶିକାନ୍ତ ଦୁବେ, ଅନିଲ ବଲୁନି ଏବଂ ଅନ୍ୟ ସାଂସଦ ଉପସ୍ଥିତ ଥିଲେ। ସିଲେକ୍ଟ କମିଟିର ପୂର୍ବ ବୈଠକରେ ଫିକି ଏବଂ ସିଆଇଆଇର ପ୍ରତିନିଧି ସାମିଲ ହୋଇ ନୂଆ ଆୟକର ବିଲ୍ ବାବଦରେ ମତ ରଖିଥିଲେ। ଗତ ଫେବୃଆରୀ 13 ତାରିଖରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲୋକସଭାରେ ନୂଆ ଆୟକର ବିଲ୍ ଆଗତ କରିଥିଲେ। ଏହା ଉପରେ ଅନୁଧ୍ୟାନ ପାଇଁ ବାଚସ୍ପତିଙ୍କ ଦ୍ୱାରା 31 ଜଣିଆ ସିଲେକ୍ଟ କମିଟି ଗଠନ ହୋଇଛି। ନୂତନ ଆୟକର ବିଲ୍ରେ ସାଧାରଣ ଲୋକଙ୍କ ପାଇଁ ଇନକମ୍ ଟ୍ୟାକ୍ସ ସହ ଜଡ଼ିତ ନିୟମକୁ ଅଧିକ ସରଳ କରାଯାଇଛି।